କେନ୍ଦ୍ରାପଡ଼ା ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀ ଗୋଟେ ପ୍ରକାର ସାରା ରାଜ୍ୟବାସୀଙ୍କ ନଜର ରହିଛି କେନ୍ଦ୍ରାପଡ଼ା ଉପରେ। ଯଦି ଆମେ କହିବା, ଜଣେ ହେଭି ୱେଟ୍ ନେତା ସେଠି ଲଢ଼ୁଛନ୍ତି ଏବଂ ଯଦି କହିବା ତାଙ୍କ ବିପକ୍ଷରେ ଜଣେ ଅଭିନେତାଙ୍କୁ ସେଠାରେ ନେତା କରିଛନ୍ତି, ବିଜେଡି ଦଳ କରିଛି ଗୋଟେ, ତା ଉପରେ କେମିତି ନଜର ରହିଛି ଏବଂ କେମିତି ଚାଲିଛି ଭୋଟିଂ ପ୍ରକ୍ରିୟା, ସେ ନେଇ ଆମର ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି, ଜାଣିବା ପାଇଁ ଚାହିଁବୁ। ପ୍ରଶାନ୍ତ, ଯଦି କହିବା ସାରା ରାଜ୍ୟର ନଜର ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ, କେନ୍ଦ୍ରାପଡ଼ାର ରାଜନୈତିକ ଦୃଶ୍ୟପଟ ଏବଂ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି ଏବଂ ଯଦି ଆମେ କହିବା ଭୋଟ ହାର ବର୍ତ୍ତମାନ କେମିତି ରହିଛି ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା କେମିତି ରହିଛି?
ହଁ ସୁପ୍ରିୟା, କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଭୋଟ ହାର ପ୍ରାୟ ଭୋଟ ଠିକ୍ ଠାକରେ ଚାଲିଛି, କାହିଁକିନା ପ୍ରଚଣ୍ଡ ଖରା ସତ୍ତ୍ୱେ ବି, ପ୍ରବଳ ଉତ୍ସାହ ସତ୍ତ୍ୱେ ବି ଲୋକମାନେ ଆସିଛନ୍ତି ଭୋଟ ଦେବା ପାଇଁ। କାଁ ଭାଁ କିଛି ଜାଗାରେ ଯଦି ଇଭିଏମ୍ର ପ୍ରୋବ୍ଲେମ୍ ଥିଲା, ସେ ସମାଧାନ ହେଇଯାଇଛି। ଲୋକମାନଙ୍କର ଇଚ୍ଛୁକତା ସହ ଛିଡ଼ା ହେଇଛନ୍ତି ଧାଡ଼ିରେ, ଭୋଟ ଦେଉଛନ୍ତି। ଆମ ପାଖରେ ମଧ୍ୟ ବହୁତ ଭୋଟର ଭାଇମାନେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ଯେଉଁ ଆସିଛନ୍ତି, କେତେବେଳୁ ଆସିଲେଣି ଆଉ କେତେ ସମୟ ଧରି ଛିଡ଼ା ହେଲେଣି, କେମିତି ଭୋଟ ଦେବେ?
ଏଇ 10 ମିନିଟ୍ ଖଣ୍ଡେ ହେବ ହେଲା ଆସିଲୁ, ଛିଡ଼ା ହେଇଛୁ, ଭୋଟ ଦେବାକୁ ଯିବୁ ବର୍ତ୍ତମାନ। ଆଉ
କେତେ ଉତ୍ସାହିତ ଅଛନ୍ତି ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବେ?
ହଁ, ବହୁତ ଅଛି।
ଆପଣ ବୋଧେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ନୂଆ ପ୍ରାର୍ଥୀ ଅଛନ୍ତି?
ନାଇଁ, ଆମେ ତିନିଥର ଦେଇ ସାରିଲୁଣୁ।
କେତେ ଉତ୍ସାହିତ ଅଛନ୍ତି ଆଉ?
ପୁରା ଜୋସରେ ଅଛୁ ଭୋଟ ଦେବାକୁ। ଏମିତି ଆଉ କ'ଣ ମିଳିବ ଆଉ?
ଆସନ୍ତୁ, ଆହୁରି କିଛି ଆମ ପାଖରେ ଅଛନ୍ତି ଭୋଟରମାନେ, ତାଙ୍କର ପ୍ରତିକ୍ରିୟା ରଖିବା। ଯେଉଁମାନେ କି ଆମର ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ସେମାନେ ରହିଛନ୍ତି, ଧାଡ଼ିରେ ରହିଛନ୍ତି, ଉତ୍ସୁକତା ରହିଛନ୍ତି। ଟିକେ କହିବେ କି ଆଜ୍ଞା, କେମିତି କେତେ ଉତ୍ସୁକ ଅଛନ୍ତି ଭୋଟ ଦେବା ପାଇଁ, କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି?
ଭୋଟ ଦେବା ସମସ୍ତ ସବୁ ସାଧାରଣ ନାଗରିକଙ୍କର ଗୋଟେ ସାଧାରଣ କର୍ତ୍ତବ୍ୟ। ଏଟାକୁ ସମସ୍ତେ ଉତ୍ସାହର ସହିତ ଯେଉଁଟା ଉପଯୁକ୍ତ ପ୍ରାର୍ଥୀ ସେମାନଙ୍କୁ ଭୋଟ ଦେବା କଥା।
ତ ଯାହା ଶୁଣୁଥିଲେ, ଭୋଟ ଦେବା ହେଉଛି ସାଧାରଣ ନାଗରିକର ଗୋଟେ କର୍ତ୍ତବ୍ୟ। ଯେହେତୁ ଖରା ସତ୍ତ୍ୱେ ବି ସେମାନେ ଉତ୍ସୁକତା ସହ ଧାଡ଼ିରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ଆଉ ଆସନ୍ତୁ ଆହୁରି ପଚାରି ବୁଝିବା। ଆମ ପାଖରେ ଆହୁରି କିଛି ବୋଧେ ଭୋଟର ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା। ଯେଉଁ ଦୁଇଟି ବୁଥ୍ ରହିଛି ଏଠି କେନ୍ଦ୍ରାପଡ଼ାରେ, ଆମ ଯେଉଁ ଅଛି 1 ନମ୍ବର ୱାର୍ଡ଼ର ଦୁଇଟି ବୁଥ୍, ସେଠି ମଧ୍ୟ ପଚାରିବା। ଆପଣ ଭୋଟ ଦେଇ ସାରିଲେଣି? ବିଏଲ୍ଓ ସାର୍ ଅଛନ୍ତି। ଆସନ୍ତୁ ଆଉ ଟିକେ ଯିବାକୁ ଟିକେ।
ଜାଣିବା ପାଇଁ ଚାହିଁବୁ, ଯଦି ଆମେ କହିବା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଭୋଟିଂ ଜାରି ରହିଛି ଏବଂ ଯାହା ଆପଣ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ସକାଳୁ ଭୋଟିଂ ଚାଲିଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେଉଁମାନେ ଭୋଟର ଅଛନ୍ତି ସେମାନେ କେମିତିକା ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି ଏବଂ ଯେଉଁ ପ୍ରାର୍ଥୀକୁ ସେମାନେ ଦେଖି ଭୋଟ ଦେଉଛନ୍ତି ନା ଦଳୀୟ ଚିହ୍ନକୁ ଦେଖି ଭୋଟ ଦେଉଛନ୍ତି?
ହଁ ସୁପ୍ରିୟା, ଏଠି ଯେଉଁ ଭୋଟର ଭାଇମାନେ କେନ୍ଦ୍ରାପଡ଼ାରୁ ସଚେତନ ଭୋଟର ଭାଇମାନେ ଅଛନ୍ତି, ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ଦେବେ, ଯିଏ କେନ୍ଦ୍ରାପଡ଼ାର ପାଇଁ କାମ କରିବେ, ତାଙ୍କ ଅଞ୍ଚଳ ପାଇଁ କାମ କରିବେ, ସେଥିପାଇଁ ସେଭଳି ପ୍ରାର୍ଥୀ ସେ ଦେବା ପାଇଁ କହୁଛନ୍ତି।
ନିହାତି ଭାବରେ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ଆମ ପ୍ରତିନିଧି ପ୍ରଶାନ୍ତ କେନ୍ଦ୍ରାପଡ଼ାରୁ, ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବେ ଭୋଟରମାନେ ଉତ୍ସାହିତ ଅଛନ୍ତି ଏବଂ ଲମ୍ବା ଲାଇନରେ ଭୋଟ ଦେବା ପାଇଁ ବୁଥରେ ଠିଆ ହୋଇଛନ୍ତି ଏବଂ ଯଦିଓ ଖରା ଯଦି ବଢ଼ି ବଢ଼ି ଚାଲିଛି ଏବଂ ଖରାରେ ମଧ୍ୟ ଭୋଟରମାନଙ୍କର ଉତ୍ସାହ ମଧ୍ୟ ସେତିକି ବଢ଼ି ଚାଲିଛି ଏବଂ ମୋଟାମୋଟି କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଶାନ୍ତିଶୃଙ୍ଖଳାର ସହ ଭୋଟ ଗ୍ରହଣ ହେଉଛି।